ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଚାରି ପ୍ରକାର ପୁଅଙ୍କ ବିଷୟରେ କହିବି, ଯେଉଁ ପୁଅମାନଙ୍କୁ ଝିଅମାନେ ବହୁତ ପସନ୍ଦ କରନ୍ତି। ସବୁ ଝିଅଙ୍କର ପସନ୍ଦ ଅଲଗା ଅଲଗା ହୋଇଥାଏ, କିନ୍ତୁ ଏ ଚାରି ପ୍ରକାର ପୁଅ ସବୁ ଝିଅଙ୍କୁ ବହୁତ ପସନ୍ଦ। ଆପଣ କେଉଁ ଝିଅକୁ ପଟାଇବାକୁ ଚାହୁଁଛନ୍ତି, ତାକୁ ଲାଇନ୍ ମାରିଲେ, ତା ସହିତ କଥା ହେଲେ, ତାକୁ ଗାଡ଼ିରେ ବସାଇ ବୁଲାଇଲେ, କିନ୍ତୁ ତାକୁ ଯେତେବେଳେ ନମ୍ବର ମାଗିଲେ ସେ ଝିଅ ଆପଣଙ୍କୁ ତା ନମ୍ବର ଦେବାକୁ ମନା କଲା, ଆପଣଙ୍କ ପ୍ରପୋଜାଲ ଆକ୍ସେପ୍ଟ କଲାନି, ଡାଇରେକ୍ଟ ମନା କରିଦେଲା। କାହିଁକି ଜାଣିଛନ୍ତି? ଆପଣଙ୍କ ପାଖରେ ଏ ଚାରି ପ୍ରକାର ପୁଅଙ୍କ ଭିତରୁ ଜଣଙ୍କର ବି ଗୁଣ ନାହିଁ। ତେଣୁ ଝିଅ ପଟାଇବାର ଅଛି ତ ଏ ପୁଅମାନଙ୍କ ଭିତରୁ ଯିଏ ଆପଣଙ୍କୁ ଭଲ ଲାଗୁଛି ତାପରି ହେବାକୁ ଚେଷ୍ଟା କରନ୍ତୁ। ପ୍ରଥମ ପଏଣ୍ଟ ହେଉଛି ଫନି ଗୟ। ଏ ପୁଅମାନଙ୍କର ଖାସିୟତ ହେଉଛି ଏମାନେ ଝିଅମାନଙ୍କୁ ହସାଇ ପାରନ୍ତି। ଖାଲି ଝିଅମାନଙ୍କୁ ନୁହେଁ, ସମସ୍ତଙ୍କୁ ଖୁସି ଦେଇପାରନ୍ତି, ତାଙ୍କ ସହିତ ମଜା କରିପାରନ୍ତି। ଏମିତି କଥା ହୁଅନ୍ତି ଯେ ହସୁ ନଥିବା ମଣିଷ ବି ୟାଙ୍କ କଥାରେ ହସିବ। ଏମାନଙ୍କର ସେନ୍ସ ଅଫ୍ ହ୍ୟୁମର ବହୁତ ଭଲ। ଏମାନଙ୍କ ପାଖରେ ଗୋଟେ ଭଲ ଗୁଣ ହେଉଛି ଏମାନେ ହସାନ୍ତି ସତ, ହେଲେ ଅନ୍ୟମାନଙ୍କର ମଜାକ ଉଡ଼ାନ୍ତିନି କି ନିଜର ମଜାକ ଉଡ଼ାନ୍ତିନି। ହୁଏତ ଆଖପାଖ ଜିନିଷର ମଜାକ ଉଡ଼ାଇ ପାରନ୍ତି, କିନ୍ତୁ ଅନ୍ୟ ମଣିଷକୁ ଥଟ୍ଟା ପରିହାସ କରିବା, ଅନ୍ୟକୁ ଛୋଟ କରି କଥା କହିବା ଠାରୁ ଦୂରରେ ରୁହନ୍ତି। ଝିଅମାନେ ଏ ପୁଅଙ୍କ ଦ୍ୱାରା ଶୀଘ୍ର ଇମ୍ପ୍ରେସ୍ ହୋଇଯାଆନ୍ତି। ଏମାନେ କିନ୍ତୁ ଜୋକର ନୁହନ୍ତି କି ଜୋକର ପରି କଥା କୁହନ୍ତିନି, ବରଂ ନିଜ କଥା ଚାତୁରୀରେ ଏମିତି କଥା କୁହନ୍ତି ଯେ ସମସ୍ତଙ୍କୁ ଭଲ ଲାଗେ, ବହୁତ ମଜା ଆସେ। ସମସ୍ତେ ଏମାନଙ୍କ ଉପରେ ବହୁତ ଖୁସି ହୁଅନ୍ତି। Point number 2, confident guy. ଏ ପୁଅମାନଙ୍କର ଗୋଟେ ଖାସ୍ ଗୁଣ ହେଉଛି ଏ ପୁଅମାନେ ଯୁଆଡ଼େ ବି ଯାଆନ୍ତି, ଯାହା ବି କୁହନ୍ତି, ଯାହା ବି କରନ୍ତି, କନଫିଡେନ୍ସର ସହ କରନ୍ତି। ମାନେ ସବୁ କାମ କରିପାରିବେ ବୋଲି ଏମାନଙ୍କର ଆତ୍ମବିଶ୍ୱାସ ଥାଏ। ଏମାନେ କାହାକୁ ଖୁସି କରିବା ପାଇଁ ଏମିତି କରନ୍ତିନି କି କାହା କଥାରେ ଆସି ଏମିତି ହୁଅନ୍ତିନି। କାହା କଥାରେ ଏମାନଙ୍କୁ କିଛି ବି ଫରକ ପଡ଼େନି। ଆତ୍ମବିଶ୍ୱାସ ହେଉଛି ଏମାନଙ୍କର ଜନ୍ମଗତ ଗୁଣ। ଏ ପୁଅମାନଙ୍କ ପାଖରେ ଥିବା ଲୋକମାନେ ବି ୟାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ବିଶ୍ୱାସ ଓ ନିଜ ଉପରେ ଯଥେଷ୍ଟ ଭରସା ଅଛି ବୋଲି ଅନୁଭବ କରନ୍ତି। ଏ ପୁଅଙ୍କ ପ୍ରତି ସେ ଲୋକମାନଙ୍କ ଚିନ୍ତାଧାରା ବି ବହୁତ ଭଲ ଥାଏ। ଏ ପୁଅ ଦେଖିବାକୁ ଯଦି ସୁନ୍ଦର ତ ଭଲ କଥା, ଯଦି ବି ସୁନ୍ଦର ନୁହନ୍ତି ତ ଝିଅଙ୍କୁ କିଛି ବି ଫରକ ପଡ଼େନି। ଦେଖିବାକୁ ଯାହା ହୁଅନ୍ତୁ ନା କାହିଁକି, ଏ ପୁଅମାନେ ଝିଅମାନଙ୍କୁ ସବୁଠାରୁ ବେଶୀ ପସନ୍ଦ। Point number 3, mysterious guy. ମାନେ ଏମାନେ ହେଲେ ରହସ୍ୟମୟ ପୁଅ, କିନ୍ତୁ ନିଶା ଅଭ୍ୟାସ ଠାରୁ ଦୂରରେ ଥାନ୍ତି। ଏମାନଙ୍କର ଖାସ୍ ଗୁଣ ହେଉଛି ନିଜର ପର୍ସନାଲ କଥା ଏମାନେ କାହାକୁ ବି କୁହନ୍ତିନି, ସବୁ କଥା ସିକ୍ରେଟ ରଖନ୍ତି। କଥା ହେଲାବେଳେ ଏମିତି ଟେକ୍ନିକ୍ ୟୁଜ୍ କରନ୍ତି ଯେ ଲୋକମାନଙ୍କୁ ସେ ଷ୍ଟାଇଲ୍ ବହୁତ ଭଲ ଲାଗେ। ଏ ପୁଅମାନେ ଯାହା ବି ଚାହାନ୍ତି କରିପାରନ୍ତି। ଝିଅମାନଙ୍କ ପାଇଁ ଏ ପୁଅ ଗୋଟେ ମିଷ୍ଟେରିୟସ୍ ବା ରହସ୍ୟମୟ ହୋଇ ରହିଯାଏ। ସବୁ ଝିଅ ଏମାନଙ୍କୁ ଅଧିକ ଜାଣିବା ପାଇଁ ଇଚ୍ଛା କରନ୍ତି। ଝିଅମାନଙ୍କ ଭିତରେ ଜାଣିବାକୁ ଇଣ୍ଟରେଷ୍ଟ ଥାଏ ଯେ ଏ ପୁଅମାନଙ୍କ ଲାଇଫ୍ କିପରି। ଝିଅ ଜାଣିପାରନ୍ତିନି ଯେ ଏ ପୁଅ ତାଙ୍କ ଉପରେ ଇମ୍ପ୍ରେସ୍ ଅଛି ନା ତାଙ୍କୁ ଆଉ ଟିକେ ଟ୍ରାଏ କରିବାକୁ ପଡ଼ିବ। ସେଥିପାଇଁ ଝିଅମାନେ ଏ ପୁଅକୁ ପାଇବା ପାଇଁ ପାଗଳି ପରି ହୁଅନ୍ତି, କାହିଁକି ନା ଏ ପୁଅମାନେ ଝିଅମାନଙ୍କୁ ବହୁତ ପସନ୍ଦ। Point number 4, caring guy. ଏ ପୁଅମାନଙ୍କର ଖାସିୟତ ହେଉଛି ଝିଅକୁ ବାରମ୍ବାର କଲ୍ କରି ବିରକ୍ତ କରନ୍ତିନି, କିନ୍ତୁ ଯେତିକି ସମୟ କଥା ହୁଅନ୍ତି ସେତିକି ସମୟ ଭିତରେ ବହୁତ କିଛି କରିଦିଅନ୍ତି। ଯେମିତି ରାତି ହୁଏ, ଝିଅର ଭଲମନ୍ଦ, ପ୍ରତିଦିନର ହାଲଚାଲ, ଦିନଟି କିପରି କଟିଲା, ସବୁକିଛି ପଚାରି ବୁଝିବାରେ ଲାଗିଯାନ୍ତି। ଆଜି କ'ଣ ସବୁ ହେଲା, ଆଉ କିଛି ପ୍ରୋବ୍ଲେମ୍ ହୋଇଛି କି ନାହିଁ, ସବୁ କାମ ଠିକ୍ଠାକ୍ ହେଲା ନା ଆଉ କିଛି ରହିଗଲା, କଲ୍ କରି ଝିଅକୁ ତା ବିଷୟରେ ପଚାରନ୍ତି, ତାର କେୟାର କରିବା ପରି କଥା ହୁଅନ୍ତି। ଦୁନିଆରେ ସମସ୍ତେ ଚାହାନ୍ତି କେହି ତାଙ୍କର କେୟାର କରୁ, ତାକୁ ହେଲ୍ପ କରୁ, ସବୁ କାମରେ ସାହାଯ୍ୟ କରୁ। ସେଥିପାଇଁ ଏ ଚାରି ପ୍ରକାର ପୁଅ ସବୁ ଝିଅଙ୍କୁ ସବୁବେଳେ ପସନ୍ଦ ଆସନ୍ତି। ଝିଅକୁ ଇମ୍ପ୍ରେସ୍ କରିବାର ଅଛି ତ ଏମାନଙ୍କ ଗୁଣ ନିଜ ଭିତରେ ଆଣନ୍ତୁ, ଦେଖିବେ ଦୁନିଆରେ ଏମିତି କେହି ନାହିଁ ଯେ ଆପଣଙ୍କୁ ପସନ୍ଦ କରିବନି।